ହାଏ ଫ୍ରେଣ୍ଡସ୍, ଦୀର୍ଘ 20 ବର୍ଷ ପରେ ମୁଁ ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇଥିଲି। 20 ବର୍ଷ ପରେ କାହିଁକି ଯାଇଥିଲି? ଏତେ ଲମ୍ବା ଦୂରତା ରହିବାର କାରଣ ହେଉଛି, ମୁଁ ଛୋଟବେଳେ ତ ବହୁତ ଫିଲ୍ମ ଦେଖୁଥିଲି, କିନ୍ତୁ ଓଡ଼ିଆ ଫିଲ୍ମର ଗୋଟିଏ ମାତ୍ର କାହାଣୀକୁ ନେଇକରି ତାଙ୍କର କାହାଣୀ ଗଠିତ ହୁଏ। ଗୋଟେ ସହର ଥିବ କି ଗୋଟେ ଗାଁ ଥିବ, ସେଥିରେ ଗୋଟେ ହିରୋ ଥିବ, ଗୋଟେ ହିରୋଇନ୍ ଥିବ, ତାଙ୍କ ଭିତରେ ପରସ୍ପର ଲଭ୍ କରିବାକୁ ଚେଷ୍ଟା କରିବେ ଏବଂ ଲଭ୍ ବି କରିବେ। ଆଉ ସବୁବେଳେ ହିରୋଇନ୍ର ବାପା ହେଇଥିବ ଗୁଣ୍ଡା, ଯିଏକି ହିରୋକୁ ଆଭଏଡ଼ କରିବ, ଏବଂ ତାର ଗୋଟେ ହିରୋଇନ୍ର ଗୋଟେ ଭାଇ ଥିବ, ସିଏ ବି ଗୋଟେ ନାମଜାଦା ଗୁଣ୍ଡା ହେଇଥିବ ସହରର। ଆଉ ଧୀରେ ଧୀରେ ତାଙ୍କ ଭିତରେ ମାରପିଟ, ପିଟାପିଟ ଆଉ ଗାନା ବଜାନା ହେଇକିରି ଶେଷରେ ଉଭୟଙ୍କର ମିଳନ ହେଇଯାଏ। ଏହାକୁ ନେଇକରି ହିଁ ଓଡ଼ିଆ ଫିଲ୍ମ ତିଆରି ହୁଏ। ସବୁର କାହାଣୀ ଗୋଟିଏ ଭଳିଆ। ତେଣୁ ମୁଁ ଓଡ଼ିଆ ଫିଲ୍ମ ଦେଖିବା ଛାଡ଼ି ଦେଇଥିଲି। ଏବେ ରିସେଣ୍ଟଲି ନଭେମ୍ବର 4, 2022ରେ ଯେଉଁ ଫିଲ୍ମ ରିଲିଜ୍ ହେଲା ଦମନ, ସେ ଫିଲ୍ମର ବହୁତ କିଛି ମୁଁ ପ୍ରଶଂସା ଶୁଣିଲି ଆଉ ଚିନ୍ତା କଲି ନିଜେ ବି ଯାଇ ଦେଖିବା। ନିଜେ ଯାଇ ଦେଖିଲି, ଭାଇ ପ୍ରକୃତରେ ହୃଦୟକୁ ଛୁଇଁଲା ଭଳିଆ ଫିଲ୍ମଟା ହେଇଥିଲା। ସେଥିରେ ଓଡ଼ିଆ ଫିଲ୍ମର ଯେଉଁ ଚିରାଚରିତ ଢଙ୍ଗରେ ହିରୋ ହିରୋଇନ୍, ନାଚ ଗୀତ ଏସବୁ କିଛି ନଥିଲା। ଥିଲା ଏକ ଡକ୍ଟର, ଏକ ନର୍ସ, ଏକ ଫାର୍ମାସିଷ୍ଟ, ଏଇ ତିନି ଚାରି ଜଣଙ୍କର ଏକ ସଂଘର୍ଷ କାହାଣୀ। ବଲିଉଡ଼ର ବି ଗ୍ରେଡ୍ ଫିଲ୍ମର ସି ଗ୍ରେଡ୍ ଡ୍ୟାନ୍ସର ମାନେ ଗୋଟିଏ ଡ୍ୟାନ୍ସ ପାଇଁ ମାତ୍ର 5 ମିନିଟ୍ ପାଇଁ ଯେତିକି ପଇସା ଚାର୍ଜ କରୁଛନ୍ତି, ଏ ଫିଲ୍ମର ବଜେଟ୍ ତା ଅପେକ୍ଷା ବି କମ୍, ମାତ୍ର 95 ଲକ୍ଷ। ଏହାର ରିଅଲ ହିରୋଙ୍କ ନାମ ହେଉଛି ଓମକାର ହୋତା। ଚଳଚ୍ଚିତ୍ରରେ କିନ୍ତୁ ତାଙ୍କ ନାଁଟା ଓମକାର ହୋତା ରଖିଥିଲେ ହିଁ ଭଲ ହେଇଥାନ୍ତା ମୁଁ ଭାବୁଛି, କିନ୍ତୁ ସିଦ୍ଧାର୍ଥ ମହାନ୍ତି କରିଦିଆଯାଇଥିଲା। ଠିକ୍ ଅଛି, ସିଦ୍ଧାର୍ଥ ମହାନ୍ତି ଯିଏକି ଜଣେ ନୂଆ କରି ପୋଷ୍ଟିଂ ପାଇଥିବା ଡକ୍ଟର, କଟକ ଭୁବନେଶ୍ୱର ଏରିଆରେ ସେ ଚଳଣି ତାଙ୍କର। ସେ ଚେଷ୍ଟା କରିଥିଲେ ସେଇ ଏରିଆ ଭିତରେ କେଉଁଠି ଗୋଟେ ଚାକିରି ମିଳିବ, କିନ୍ତୁ ସରକାରଙ୍କର ନୀତି ନିୟମ ହିସାବରେ ପ୍ରଥମ 3 ବର୍ଷ ତାଙ୍କୁ କଟେଇବାକୁ ପଡ଼ିଥାନ୍ତା କୌଣସି ରୁରାଲ ଏରିଆରେ। ତାଙ୍କର ପ୍ରଥମ ପୋଷ୍ଟିଂ ହେଇଥିଲା ମାଲକାନଗିରି ସ୍ଥିତ ଜାନବାଇ ହସ୍ପିଟାଲରେ। ହସ୍ପିଟାଲ ନାମକୁ ମାତ୍ର ଏକ ଗୁହାଳ ଘର ଭଳି ଦେଖାଯାଉଥିଲା ସେଟା ଆମକୁ ଫିଲ୍ମରେ। ସେ ସେଠି ପହଞ୍ଚିବା ପାଇଁ, ତାଙ୍କୁ ପହଞ୍ଚିବା ପାଇଁ ହିଁ ଅତ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିଥିଲା। ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ, ବିଚ୍ଛିନ୍ନ ଅଞ୍ଚଳ, କମାଣ୍ଡର ଜିପ୍, ବୋଟ ଏସବୁରେ ପାର ହେଇ ପାଦରେ ଚାଲି ଚାଲି ଯେତେବେଳେ ସେ ନିଜ ଡାକ୍ତରଖାନାରେ ପହଞ୍ଚିଥିଲେ, ଡାକ୍ତରଖାନାର ଅବସ୍ଥା ଦେଖିକି ତାଙ୍କ ମନ ଖରାପ ହେଇଯାଇଥିଲା। ସେଠି ପ୍ରଥମେ ତାଙ୍କୁ ଭେଟିଥିଲେ ରବୀନ୍ଦ୍ର ମୁଦୁଲି। ଦେଖିକିରି ହିଁ ଜଣାପଡ଼ୁଥିଲା ସେ ଜଣେ ଓରିଜିନାଲ ମାଲକାନଗିରି ସ୍ଥିତ ଜଣେ ନାଗରିକ ବୋଲି, ଯିଏକି ପୁରା ଫିଲ୍ମରେ ଡକ୍ଟର ବାବୁଙ୍କ ଆଖପାଖରେ ରହିଥିଲେ। ତାଙ୍କର ସହକାରୀ ଭାବରେ ସେ ହିଁ ଦେଖାଯାଇଥିଲେ ଆମକୁ। ଡକ୍ଟର ବାବୁ କିନ୍ତୁ ଡକ୍ଟରଖାନା ଦେଖି, ରାତିରେ ଲାଇଟ୍ ନାହିଁ, ମୋବାଇଲରେ ନେଟୱାର୍କ ନାହିଁ, ସବୁ ନାହିଁ ନାହିଁରେ ସେ ସେଠି ପଳେଇ ଯିବା ପାଇଁ ନିଷ୍ପତ୍ତି ନେଲେ। ବରଂ ଚାକିରି ଯାଉ, କିନ୍ତୁ ରିଜାଇନ୍ ଦେବା ପାଇଁ ସେ ନିଷ୍ପତ୍ତି ନେଇଯାଇଥିଲେ। ଆଉ ତା ପରଦିନ ସେ ରେଡ଼ି ହେଇକିରି ବାହାରିଗଲେ, ଯାଇ ବୋଟ୍ ପାଖରେ ପହଞ୍ଚିଥିଲେ। ଜଷ୍ଟ ବୋଟ୍ ପାଖରେ ପହଞ୍ଚିବା ପୂର୍ବ ଘଟଣା, ଏକ ଗାଉଁଲି ବ୍ୟକ୍ତି ଦୌଡ଼ି ଦୌଡ଼ି ଆସିଥିଲେ ତାଙ୍କର ଗୋଟିଏ ମାତ୍ର ଝିଅକୁ ନେଇକରି। ଝିଅ ଉପରେ ଡୁମା ସବାର ଅଛି, ମାନେ ଭୂତ ସବାର ହେଇଛି। ସେଠିକାର ଅନ୍ଧବିଶ୍ୱାସ ସେଇଆ ହିଁ ଥିଲା। ବହୁତ କାକୁତି ମିନତି ହେଇଥିଲା ଡକ୍ଟର ବାବୁଙ୍କ ପାଦ ତଳେ ପଡ଼ି। ସେଇଠି ହିଁ ଡାକ୍ତର ବାବୁ ନିଜର ଆଗକୁ ବଢ଼ାଇଥିବା ପାଦ ପଛକୁ ଫେରାଇ ନେଇଥିଲେ। ଏହା ଥିଲା ଫିଲ୍ମର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଡାକ୍ତର ବାବୁ ଫେରିଯିବାକୁ ତ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଶେଷ ଥର ପାଇଁ ନିଷ୍ପତ୍ତି କଲେ ଯେ ମୁଁ ଏଇ ବିମାର ଝିଅଟିକୁ ଚିକିତ୍ସା କରିକି ଯିବି। ତାକୁ ନେଇକି ଡାକ୍ତରଖାନାକୁ ଯେତେବେଳେ ଫେରିଲେ, ଦେଖାଗଲା ଯେ ତାକୁ ମ୍ୟାଲେରିଆ ହିଁ ହେଇଛି। କିନ୍ତୁ ଇଏ ଭାବୁଥିଲା ଯେ ଏଇ ଯେଉଁ ତାର ବାପା ଭାବୁଥିଲା ତାକୁ ଡୁମା ଗ୍ରାସ କରିଛି, ମାନେ ଭୂତ ଗ୍ରାସ କରିଛି। ଅନ୍ଧବିଶ୍ୱାସର ଜମାନା ଥିଲା ତାହା। ସେ ତାକୁ ଉପଯୁକ୍ତ ସେବା ଶୁଶ୍ରୂଷା କରି ଭଲ କରିସାରିଲା ପରେ ସେ ଗାଉଁଲି ଆଦିବାସୀଠୁ ଯାହା ଜାଣିଲେ ଯେ ଗାଁ ସାରା ଏଇଭଳି ଅନେକ ଛୋଟ ପିଲା, ବଡ଼ ଲୋକ ଅଛନ୍ତି ଯେଉଁମାନଙ୍କୁ ମ୍ୟାଲେରିଆ ହେଇଛି, ଯେଉଁମାନେ କିନ୍ତୁ ଭାବୁଛନ୍ତି ଯେ ତାଙ୍କୁ ଡୁମା ଗ୍ରାସ କରିଛି, ମାନେ ଭୂତ ଗ୍ରାସ କରିଛି, ଆଉ ସେମାନେ ଦିଶାରୀ ପାଖକୁ, ମାନେ ଗୁଣିଆ ପାଖକୁ ହିଁ ଯାଉଛନ୍ତି, ଡାକ୍ତର ପାଖକୁ ଯାଉନାହାନ୍ତି। ସେ ନିଷ୍ପତ୍ତି କଲେ ନିଜର ସହକର୍ମୀମାନଙ୍କ ସହିତ ଯିବେ, ଯାଇ ତାଙ୍କ ଅଧୀନରେ ଥିବା 150 ଗ୍ରାମକୁ ସେ ଥରେ ବୁଲିକରି ନିଶ୍ଚୟ ଦେଖିବେ। ଆଉ ଯେତେବେଳେ ପ୍ରଥମ କରି ସେ ଗୋଟେ ଗାଁକୁ ଗଲେ, ପାହାଡ଼ ଉପରେ ସେ ଗାଁଟା ଅବସ୍ଥିତ ଥିଲା, ଗଧ ପିଠିରେ ବସି ଯେତେବେଳେ ଗଲେ, ଘୋଡ଼ା ପିଠିରେ ବସି ଯେତେବେଳେ ଗଲେ, ପହଞ୍ଚିଲେ, ତାଙ୍କୁ କେହି ଗ୍ରହଣ କଲେନି, ତାଙ୍କ କଥାକୁ କେହି ଗ୍ରହଣ କଲେନି। ମନା କରିଦେଲେ ଯେ ଆମେ ଏଠି ଆପଣଙ୍କ ପାଖରେ କୌଣସି ପ୍ରକାର ସହାୟତା ନେବୁନୁ କି ଆପଣଙ୍କଠୁ କୌଣସି ପ୍ରକାର ଟ୍ରିଟମେଣ୍ଟ କରିବୁନୁ।
ସେମାନଙ୍କୁ ଅନ୍ଧବିଶ୍ୱାସ ଏତେ ଦୂର ଗ୍ରାସିଥିଲା। ଯାହା ହେଉ, ଡାକ୍ତରବାବୁଙ୍କ ପ୍ରୟାସରେ ସେ କିଛି କିଛି ବ୍ୟକ୍ତି ତାଙ୍କ କଥାକୁ ମାନିଥିଲେ। ମାନିବା ପରେ ଯେତେବେଳେ ସଫଳ ହେଲେ ଏବଂ ଯେତେବେଳେ ରୋଗରୁ ମୁକ୍ତି ପାଇଲେ, ସେତେବେଳେ ଡାକ୍ତରବାବୁଙ୍କ ଉପରେ ଭରସା ଆସିଯାଇଥିଲା। ଏଇଭଳି ସେ ପ୍ରତିଦିନ ପ୍ରତି ଗାଁକୁ ଯାଉଥିଲେ ଏବଂ ଗାଁରେ ଯାଇକରି ହିଁ ନିଜର ହସ୍ପିଟାଲ ଲଗାଉଥିଲେ, ଓପନ୍ ହସ୍ପିଟାଲ। ଦିନେ କ'ଣ ହେଲା, ହଠାତ୍ କିଛି ମାଓବାଦୀ ଆସି ପହଞ୍ଚିଗଲେ। ମାଓବାଦୀ ଆସି ପହଞ୍ଚି ସେମାନେ ଆସିଥିଲେ ଗୋଟିଏ ଇନଫର୍ମରକୁ ଧରିବା ପାଇଁ। ରଘୁ ନାମକ ଏକ ବ୍ୟକ୍ତି, ଯିଏକି ପୁଲିସର ଇନଫର୍ମର ଥିଲା, ତାକୁ ସେମାନେ ଖୋଜି ଧରି ଆଣିଥିଲେ। ଧରି ଆଣି ସେମାନେ ଯେତେବେଳେ ଦେଖିଲେ ଯେ ଇଏ ଦୁଇ ଜଣ, ଯିଏକି ଡାକ୍ତର ବାବୁ ଏବଂ ରବୀନ୍ଦ୍ର ମୁଦୁଲି, ତାଙ୍କୁ ଦେଖି ସନ୍ଦେହ ହେଇଥିଲା ଯେ ଇଏ ପୁଲିସର ଲୋକ କି ନାହିଁ। କିନ୍ତୁ ପରେ ତାଙ୍କୁ ରିଅଲାଇଜ୍ ହେଲା ଯେ ଇଏ ପୁଲିସର ଲୋକ ନୁହନ୍ତି, ଇଏ ଡକ୍ଟର। ତେଣୁ ସେ ତାଙ୍କୁ ଛାଡ଼ି ଦେଇଥିଲେ ଏବଂ କିଛି ନ କହି ରଘୁକୁ ନେଇ ଚାଲି ଯାଇଥିଲେ। ସେଇ ଇନଫର୍ମର ରଘୁର ସ୍ତ୍ରୀ ନିଜେ ପ୍ରେଗନେଣ୍ଟ ଥିଲା ଏବଂ ତାକୁ ମ୍ୟାଲେରିଆ ବି ହେଇଥିଲା। ଯେତେବେଳେ ଗାଁରେ ଜଣାପଡ଼ିଲା ଯେ ରଘୁ ଜଣେ ଇନଫର୍ମର ପୁଲିସର, ସେତେବେଳେ ତା ସ୍ତ୍ରୀକୁ ମାଓବାଦୀ ଭୟରେ କେହି ଆସିନଥିଲେ ତାକୁ ସାହାଯ୍ୟ କରିବା ପାଇଁ, ତା ସ୍ତ୍ରୀକୁ ସାହାଯ୍ୟ କରିବା ପାଇଁ। ସେଠାରେ କିନ୍ତୁ ହିମ୍ମତ ଦେଖାଇଥିଲେ, ସିଧାସଳଖ ନକ୍ସଲମାନଙ୍କ ସହିତ ପଙ୍ଗା ନେଇକରି ତାଙ୍କ ଏଗନେଷ୍ଟରେ ଯାଇକରି ରଘୁର ସ୍ତ୍ରୀକୁ ଚିକିତ୍ସା କରିବା ପାଇଁ ନିଜେ ଦୌଡ଼ି ଯାଇଥିଲେ ଡାକ୍ତର ବାବୁ। ସେ ଯେତେବେଳେ ଯାଇ ପହଞ୍ଚିଲେ, ଦେଖିଲେ ରଘୁ ସ୍ତ୍ରୀର ଅବସ୍ଥା ବହୁତ ଖରାପ, ତାକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ପଡ଼ିବ। କିନ୍ତୁ ଏଠାରେ ଗମନାଗମନର ସୁବିଧା ନାହିଁ କିମ୍ବା କୌଣସି ଲୋକ ତାଙ୍କୁ ସାହାଯ୍ୟ କରିନଥିଲେ ଯେ ରଘୁ ସ୍ତ୍ରୀକୁ ମାଲକାନଗିରି ହସ୍ପିଟାଲ ନେବା ପାଇଁ। ତେଣୁ ଡାକ୍ତର ବାବୁ ନିଜେ ନିଷ୍ପତ୍ତି କରିଥିଲେ, ସେ ଯାହା ବି ହଉ ଆକୁ ମେଡ଼ିକାଲରେ ପହଞ୍ଚେଇବେ ହିଁ ପହଞ୍ଚେଇବେ। ସେଥିପାଇଁ ନିଜେ ଓ ତାଙ୍କର ସହଯୋଗୀ ରବୀନ୍ଦ୍ର ମୁଦୁଲି ଉଭୟ ଏକ ବାଉଁଶରେ ସେ ସ୍ତ୍ରୀ ଲୋକକୁ ଝୁଲେଇ ନିଜେ ବୋହିକି ଚାଲିବା ଆରମ୍ଭ କରିଥିଲେ। ଜଙ୍ଗଲ ପାହାଡ଼ ଅଞ୍ଚଳରେ ନିଜେ ଏକୁଟିଆ ଚଢ଼ିବା କଷ୍ଟ ହେଉଥିଲା ବେଳେ ସେମାନେ କାନ୍ଧରେ ଗୋଟେ ସ୍ତ୍ରୀ ଲୋକର ବୋଝ ବୋହିକିରି ସେ ଦୁଇ ଜଣ ଚାଲିଥିଲେ। ଏହି ସିନ୍ଟା ଖୁବ୍ ହୃଦୟସ୍ପର୍ଶୀ ଥିଲା। ସେ ଯେତେବେଳେ ଜଙ୍ଗଲ ପାହାଡ଼ ନଦୀ ନାଳ ଡେଇଁ ଯେତେବେଳେ ବଡ଼ ନଦୀ କୂଳରେ ପହଞ୍ଚିଥିଲେ, ବୋଟ୍ କିନ୍ତୁ ନଥିଲା ଏବଂ ବର୍ଷା ଉଠେଇଥିଲା। ତେଣୁ ସିଏ ଆଉ ତାକୁ ନେଇପାରିଲେ ନାହିଁ। ନ ନେଇପାରି ନିଜ ହସ୍ପିଟାଲକୁ ନେଇ ଆସିଲେ ଏବଂ ନିଜ ଉଦ୍ୟମରେ ରିସ୍କ ନେଇକରି ସେ ସ୍ତ୍ରୀ ଲୋକକୁ ଡେଲିଭରି କରାଇଥିଲେ ଏବଂ ସୁରକ୍ଷିତର ସହିତ ଗୋଟେ ଛୋଟ ଛୁଆ ଜନ୍ମ କରାଇଥିଲେ। ତେବେ ଫିଲ୍ମର ନାଁ ଭିତରେ ମୁଁ ଦମନଟା କ'ଣ ବୁଝିପାରୁନଥିଲି, କ'ଣ ଦମନ? ସେଥିରେ ପୁଣି ପୋଷ୍ଟର ବି ଲାଗିଥିଲା ଯେ ବାବୁସାନ ମହାନ୍ତି ଗୋଟେ ଘୋଡ଼ା ପିଠିରେ ବସି ଯାଉଛନ୍ତି, ନକ୍ସଲ ଚିତ୍ର। ତେବେ ନକ୍ସଲମାନଙ୍କର ଦମନ କି ଏଇଭଳି ଲାଗୁଥିଲା। କିନ୍ତୁ ଦମନର ଫୁଲ୍ ଫର୍ମ ଥିଲା ଦୁର୍ଗମ ଅଞ୍ଚଳ ମ୍ୟାଲେରିଆ ନିରାକରଣ। ଏହା ସରକାରଙ୍କର ଗୋଟେ ଯୋଜନା ଥିଲା, ଯାହାକି ଆମେମାନେ କେହି ଜାଣିନେ ସହଜରେ। ତେବେ ଯାହା ହେଉ, ସେ ଦମନ ଫିଲ୍ମର ଷ୍ଟୋରି ହେଉଛି ମ୍ୟାଲେରିଆ ନିପାତ ଉପରେ ଆଧାରିତ ଅଟେ। ଏକ ଦୁର୍ଗମ ଅଞ୍ଚଳରେ ନିଯୁକ୍ତି ପାଇଥିବା ଏକ ଡକ୍ଟରଙ୍କର କାହାଣୀ ଅଟେ। କାହାଣୀ କୌଣସି ରଙ୍ଗୀନ କରାହେଇନି, ସାଦା ସିଧା କାହାଣୀ, କିନ୍ତୁ ହୃଦୟସ୍ପର୍ଶୀ କାହାଣୀ। ଏହି ଦମନ ଫିଲ୍ମ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ଏକ ମାଇଲ ଖୁଣ୍ଟ ସାବିତ ହେବ। ଏଭଳି ଭିନ୍ନ ସ୍ୱାଦର, ଏଭଳି ଭିନ୍ନ ରଙ୍ଗର ଫିଲ୍ମ ଓଡ଼ିଶାରେ ପ୍ରଥମ ଥର ତିଆରି ହେଇଛି। ତେଣୁ ଫିଲ୍ମକୁ ସମସ୍ତେ ଏନ୍ଜୟ କରନ୍ତୁ, ଦେଖନ୍ତୁ ଏ ଭିନ୍ନ ସ୍ୱାଦର ଫିଲ୍ମ। ସେଇ ଯେଉଁ ଲଭ୍ ଷ୍ଟୋରି, ମିଛ ଯାତ୍ରା, ଏସବୁରୁ ଦୂରକୁ ଯାଆନ୍ତୁ ଏବଂ ସତ୍ୟ କାହାଣୀ ଉପରେ ଆଧାରିତ ଏଇ ଫିଲ୍ମଟାକୁ ଦେଖନ୍ତୁ। ନେକ୍ସଟ ଆସୁଛି ପ୍ରତୀକ୍ଷା। ପ୍ରତୀକ୍ଷାକୁ ବି ଆମେ ଦେଖିବା ଏବଂ ତାର ଷ୍ଟୋରି ବି ଆମେ ବର୍ଣ୍ଣନା କରିବା। ଧନ୍ୟବାଦ, ରହିଲି, ନମସ୍କାର।